ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ସନାତନ ସଂସ୍କୃତିରେ ବେଦ, ଉପନିଷଦ ଓ ପୁରାଣର ପ୍ରଣୟନ କରିଥିବା ଋଷି ବେଦବ୍ୟାସଙ୍କୁ ସମସ୍ତ ମାନବ ଜାତିର ଗୁରୁ କୁହାଯାଏ। ମହର୍ଷି ବେଦବ୍ୟାସଙ୍କ ଜନ୍ମ ଆଷାଢ଼ ପୂର୍ଣ୍ଣିମାରେ ହଜାର ହଜାର ବର୍ଷ ପୂର୍ବେ ହୋଇଥିଲା। ତାଙ୍କ ସମ୍ମାନରେ ହିଁ ପ୍ରତ୍ୟେକ ବର୍ଷ ଆଷାଢ଼ ଶୁକ୍ଳ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ରୂପେ ସ୍ୱୀକାର କରାଯାଏ।
ଆଜି ଦିନକୁ ହିଁ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ରୂପରେ ପରିଚିତ, ପୂଜା କରାଯାଏ, ପାଳନ କରାଯାଏ। ଆଉ ପୃଥିବୀରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ନିଜ ନିଜର ଗୁରୁଙ୍କୁ ପୂଜା କରାଯାଏ, ଆଜି ପୂଜା କରନ୍ତି। ତେଣୁ ଆଜି ଦିନକୁ ବ୍ୟାସ ପୂର୍ଣ୍ଣିମା ସହିତ ଗୁରୁ ପୂର୍ଣ୍ଣିମା ମଧ୍ୟ କୁହାଯାଏ।
ବ୍ୟାସଦେବ ସବୁ ମୁନି ଋଷିମାନଙ୍କୁ ସର୍ବପ୍ରଥମ ଶ୍ରୀମଦ୍ ଭାଗବତ ପୁରାଣର ଜ୍ଞାନ ଦେଇଥିଲେ। ତେବେ ଏହି ଦିନକୁ ବ୍ୟାସ ପୂର୍ଣ୍ଣିମା ରୂପେ ମଧ୍ୟ ପାଳନ କରାଯାଏ।
ଭଗବାନ ବ୍ୟାସଦେବ ତ ନିଜେ ବେଦ ରଚନା କରିଥିଲେ ସବୁ। ତେଣୁ ଭଗବାନ ବ୍ୟାସଦେବ ନିଜେ ହେଉଛନ୍ତି ସ୍ୱୟଂ ଭଗବାନ। ତେଣୁ ସେ ସଂସ୍କୃତ ଭାଗବତ ରଚନା କରିଥିଲେ। ତେଣୁ ଭାଗବତକୁ ପଢ଼ିଲେ ସବୁକିଛି ଜାଣିପାରିବେ। ଆଜି ହେଉଛି ମହାନ ପବିତ୍ର ଦିନ। ତେଣୁ ଆଜି ବ୍ୟାସଦେବଙ୍କ ପୂଜା ବ୍ୟାସ ପୂର୍ଣ୍ଣିମା ରୂପରେ ବା ଗୁରୁ ପୂର୍ଣ୍ଣିମା ରୂପରେ ପରିଚିତ କରାଯାଇଛି। ଆଜି ସାରା ପୃଥିବୀ ହିନ୍ଦୁମାନେ ହିଁ ପୂଜା କରାଯାଏ। ସନାତନ ଧର୍ମର ଆଜି ହେଉଛି ପୁଣ୍ୟ ଦିନ।
ପ୍ରକୃତ ଆମ ଜୀବର ସ୍ୱରୂପ ହେଉଛି ଭଗବାନ ଉପଲବ୍ଧି କରିବା ପାଇଁ ମନୁଷ୍ୟ ମିଳିଛି। ମଣିଷ ଜୀବନର ଲାଭ ହେଇଛି ଏକମାତ୍ର ଭଗବାନ ଉପଲବ୍ଧି କରିବା ପାଇଁ। ଏମିତି ଆମେ କେତେ କେତେ ମାନେ 84 ଲକ୍ଷ ଯୋନି ଭ୍ରମଣ କରି କରି ଆମେ ଦୁର୍ଲଭ ମଣିଷ ପାଇଛେ ଏକମାତ୍ର ଭଗବାନ ଲାଭ କରିବା ପାଇଁ। ସେଇ କଥା ଗୁରୁ ରୂପେ ଆସି ବ୍ୟାସଦେବ ପରମ୍ପରା କ୍ରମେ ଜଗତ ଶିକ୍ଷା ଦେଇଛନ୍ତି।
ବ୍ୟାସ ପୂର୍ଣ୍ଣିମା କଣ? ବ୍ୟାସ ପୂର୍ଣ୍ଣିମାର ମହତ୍ଵ, ଆଜି ଦିନର କଣ ମହତ୍ଵ ରହିଛି? କଣ ପାଇଁ ଗୁରୁ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା?
ବ୍ୟାସଦେବ ଏଠି ବ୍ୟାସଦେବ ଥିଲେ ସେ ପରାଶରଙ୍କର ପୁତ୍ର, ସତ୍ୟବତୀ ସତ୍ୟଙ୍କ ଗର୍ଭରେ ଜାତ ହୋଇଥିଲେ, ଯେ କି ସେ ଭଗବାନଙ୍କ ଅବତାର ହେଇ ଜନ୍ମ ହୋଇଥିଲେ। ଏକମାତ୍ର ଏଇ ବେଦକୁ ସରଳୀକରଣ କରି ଯେ ଜୀବନର ସାର ଯେ ଭକ୍ତି ତତ୍ତ୍ୱ, ଏ ଭକ୍ତି ତତ୍ତ୍ୱକୁ ଏ ସମଗ୍ର ମାନବ ଜାତିର ଜୈବ ଧର୍ମର ଜୀବର ଧର୍ମ ଯେ ଭକ୍ତି ଲାଭ କରିବା, ବିନା ଭକ୍ତିରେ ଆମେ ଭଗବାନ ପାଇପାରିବା ନାହିଁ। ସେ ଭକ୍ତି ତତ୍ତ୍ୱକୁ ଲାଭ କରିବା ପାଇଁ, ପ୍ରଚାର କରିବା ପାଇଁ ଯେ ବ୍ୟାସଦେବ ଆରମ୍ଭ କରିଥିଲେ। ଆଉ ସେ ନାଇଁ କି ପ୍ରତ୍ୟେକ ମଠ ମନ୍ଦିର ସବୁ ଯାକ ପାଳନ କରାହେଉଛି। ତେଣୁ ଗୁରୁ ସ୍ୱୟଂ ଯେ ଭଗବାନ, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଗୁରୁ ନମଣୀୟ ନର। ଏଇ ଚେତନାକୁ ଜାଗ୍ରତ କରିବା ପାଇଁ ଆମ ଜୀବ ଜଗତରେ ବିନା ଗୁରୁରେ ଆମେ କଦାପି ଭଗବାନଙ୍କର ସମ୍ବନ୍ଧରେ ଆଧ୍ୟାତ୍ମିକ ଲାଭ କରିପାରିବା ନାହିଁ। ଯେତେବେଳେ ବେଦ ପ୍ରକଟ ହେଲେ, ମନୁଷ୍ୟମାନେ ସେ ବେଦକୁ ଶ୍ରବଣ କରି କରି ମନ୍ତ୍ରଦ୍ରଷ୍ଟା ମୁନିମାନେ ଶ୍ରବଣ କରି ତାକୁ ମନ ଶୁଣିକି ମନେ ରଖୁଥିଲେ। ତେଣୁ ବେଦ ଅନ୍ୟ ଶ୍ରୁତି, କିନ୍ତୁ ତାକୁ ତ ବୁଝିବା ବହୁତ କଷ୍ଟ ଥିଲା। ତେଣୁ ସ୍ୱୟଂ ଭଗବାନ ବ୍ୟାସାବତାର ହେଇ ନିଜେ ଗୁରୁ ରୂପରେ ଅବତୀର୍ଣ୍ଣ ହୋଇ ସେଇ ବେଦକୁ ଚାରି ଭାଗକୁ ବିଭାଗ କଲେ। ଋକ, ଯଜୁ, ସାମ, ଅଥର୍ବ ଲାଭ କଲେ। ତାପରେ ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ଉପପୁରାଣ, ନଅ ବ୍ୟାକରଣ, ଷଡ଼ ଦର୍ଶନ ସବୁକିଛି ରଚନା କରିସାରିଲା ମଧ୍ୟ କିନ୍ତୁ ତାକୁ ମଧ୍ୟ ବୁଝେଇଲା ନାହିଁ। ଗୁ ମାନେ ହେଉଛି ଅନ୍ଧକାର, ରୁ ମାନେ ଆଲୋକ। ତେଣୁ ଯେ ଅନ୍ଧକାରରୁ ଯେ ଆଲୋକ ପଥକୁ ନେଇଛନ୍ତି, ହଁ, ସେ ଆମକୁ ସେଇ ତତ୍ତ୍ୱ ଦେଇଛନ୍ତି ଆମକୁ। ହଁ, ଏଇଟା ଆବାହନ କାଳରୁ, ଏବେ ତ ନୁହେଁ ଆଜ୍ଞା, ସେଟା ସୃଷ୍ଟି ଆରମ୍ଭ ହେଇ ଆସୁଛି, ଏଇଟା ତ ଏବେକାର କଥା ନୁହଁ। ତେଣୁ ବହୁତ ଆଗରୁ ପୁରା ପ୍ରାଚୀନ ହେଇ ଆସୁଛି। ତେଣୁ ସିଏ ଆମର ଗୁରୁ ମୂଳ ହେଲେ ପରମ୍ପରା କ୍ରମେ ବ୍ୟାସଦେବ, ତାଙ୍କର ପରେ ପରେ ଆମର ସବୁ ବିଭିନ୍ନ ଋଷିମୁନି ଆସିଛନ୍ତି।
ବେଦବ୍ୟାସ ଛୋଟବେଳୁ ବହୁତ ଜ୍ଞାନୀ ଥିଲେ। ସେ ବଡ଼ ହୋଇ ହିମାଳୟ ଏବଂ ବଦ୍ରିବନକୁ ତପସ୍ୟା ନିମନ୍ତେ ବାହାରିଗଲେ। ସେଠାରେ ଅଧ୍ୟୟନ ଅଧ୍ୟାପନା କଲେ। ସେ ମହାଭାରତ, ବେଦଶାସ୍ତ୍ର ଏବଂ ପୁରାଣ ରଚନା କରିଥିଲେ। ତାଙ୍କ ରଚନା ମାଧ୍ୟମରେ ହିଁ ସେ ସମ୍ପୂର୍ଣ୍ଣ ବିଶ୍ୱର ଗୁରୁ ହୋଇଥିଲେ।
ଆଜି ପବିତ୍ର ବ୍ୟାସ ପୂର୍ଣ୍ଣିମା। ଶ୍ରୀ ମହର୍ଷି ବେଦବ୍ୟାସଙ୍କର ଆଜି ହେଉଛି ପବିତ୍ର ପ୍ରାକଟ୍ୟ ମହାମହୋତ୍ସବ। ଶ୍ରୀ ବେଦବ୍ୟାସଙ୍କର ପ୍ରାକଟ୍ୟର ବୃତ୍ତାନ୍ତ ଅନେକ ଶାସ୍ତ୍ରରେ ଅନେକ ବିଚାର ଥିଲେ ମଧ୍ୟ ସେଥିମଧ୍ୟରୁ ଭାଗବତରେ ଯେଉଁଭଳି ଭାବରେ କୁହାଯାଇଛି, ତାହା ସର୍ବଶ୍ରେଷ୍ଠ, ସର୍ବୋପରି। ଦ୍ୱାପର ଯୁଗର ସମାପ୍ତି ପରେ ଶ୍ରୀ ବ୍ୟାସଦେବ ଉପରିଚର ସତ୍ୟବତୀଙ୍କର ଗର୍ଭକୁ ଅଙ୍ଗୀକାର କରି ଶ୍ରୀ ପରାଶରଙ୍କର ଆତ୍ମଜ ରୂପରେ, ଆତ୍ମଜ କହିଲେ ଆତ୍ମା ପ୍ରାଣ ରୂପରେ, ପ୍ରାଣ ହିଁ ଦ୍ୱିତୀୟ ରୂପ ଧାରଣ କରି ପୁତ୍ର ରୂପରେ ଆସନ୍ତି, ତାଙ୍କୁ ଶ୍ରୀ ବ୍ୟାସ କହନ୍ତି। ଭଗବାନ ସମସ୍ତ ବେଦଶାସ୍ତ୍ରର କର୍ତ୍ତା, କିନ୍ତୁ ବ୍ୟାସଦେବ ହେଉଛନ୍ତି ତାର ବିସ୍ତାରକ ବା ପ୍ରଚାରକ। ବ୍ୟାସଦେବ ଗୋଟିଏ ବେଦକୁ ଚାରି ଭାଗରେ ବିସ୍ତାର କଲେ। ଋଗ୍ବେଦ, ସାମବେଦ, ଅଥର୍ବବେଦ, ଯଜୁର୍ବେଦ, ଚାରି ବେଦ, ଚାରି ଉପବେଦ। ଏହି ଦିନରେ ଗୁରୁ ବ୍ୟାସଦେବଙ୍କର ପୂଜା ଉପଲକ୍ଷେ ଏହି ବ୍ୟାସଦେବଙ୍କର ସ୍ଥାନରେ ଯେଉଁମାନେ ସଂରକ୍ଷିତ ହୁଅନ୍ତି, ଗୁରୁ ପରମ୍ପରା ମାର୍ଗରେ ଏହି ବ୍ୟାସାସନରେ ଯେଉଁମାନେ ବସନ୍ତି, ସେମାନେ ହେଲେ ଗୁରୁ ପଞ୍ଚକ। ଗୁରୁ ପଞ୍ଚକ ହେଉଛନ୍ତି ଗୁରୁଦେବ, ପରମ ଗୁରୁଦେବ, ପରମେଷ୍ଠି ଗୁରୁଦେବ, ପରାତ୍ପର ଗୁରୁଦେବ, ପରମ ପରାତ୍ପର ଗୁରୁଦେବ। ଏଇ ପାଞ୍ଚଟି ଗୁରୁଙ୍କୁ ଆଜି ପୂଜା କରାଯାଏ। ଆମ ଗୁରୁଦେବ କହୁଥିଲେ, ଯେଭଳି ଗୋଟେ ଇଞ୍ଜିନ୍ ତିଆରି ହୁଏ, ସେ ଇଞ୍ଜିନ୍ କିଭଳି ପରିଚାଳିତ ହେବ ତା ପାଇଁ ଗୋଟେ କ୍ୟାଟଲଗ୍ ତିଆରି ହୁଏ। ମଣିଷ ଯେତେବେଳେ ତିଆରି ହେଲେ, ମଣିଷ କିଭଳି ଭାବରେ ସତ୍ ମାର୍ଗରେ ଯିବ ତା ପାଇଁ କ୍ୟାଟଲଗ୍ ସ୍ୱରୂପ ବେଦ, ଉପନିଷଦ, ମହାଭାରତ ଏବଂ ଭାଗବତ, ରାମାୟଣ ହେଉଛନ୍ତି କ୍ୟାଟଲଗ୍। ତେଣୁ ବ୍ୟାସଦେବ ହେଉଛନ୍ତି ଆମର ଚିରନମସ୍ୟ, ଆମର ପିତା, ଆମର ମାତା, ଆମର ସବୁ କିଛି। କାରଣ ତାଙ୍କ ଦ୍ୱାରା ଆମେ ଜଗନ୍ନାଥଙ୍କୁ ଜାଣିଲୁ ବା ଗୁରୁଙ୍କ ଦ୍ୱାରା ଆମେ ଜଗନ୍ନାଥଙ୍କୁ ଜାଣିଲୁ।
କେନ୍ଦ୍ରାପଡ଼ାରୁ ସ୍ମୃତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।